ସୁକନ୍ୟା, ଯିଏ ବହୁତ ଚୁଲବୁଲି, ବହୁତ ଇନୋସେଣ୍ଟ, ଆଉ ବାପା ମାଆଙ୍କ କଥା ସେ ବହୁତ ମାନେ, ଆଉ ନିଜ ସାଙ୍ଗ ପାଇଁ ସେ ବହୁତ ଡେଡିକେଟେଡ଼। ଧନ୍ୟବାଦ। ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ଏଇଟା ଗୋଟେ ବହୁତ ଭିନ୍ନ ଷ୍ଟୋରି, ଓଡ଼ିଶା ସଂସ୍କୃତି ଆଉ ପରମ୍ପରା ଉପରେ ଆଧାରିତ, ମାନେ ବାଘ ନାଚ। ଏଥିରେ ମୋ ଚରିତ୍ରଟା ବହୁତ ଡିଫରେଣ୍ଟ ଅଛି, ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର। ସୁକନ୍ୟା, ଯିଏ ବହୁତ ଚୁଲବୁଲି, ବହୁତ ଇନୋସେଣ୍ଟ, ଆଉ ବାପା ମାଆଙ୍କ କଥା ସେ ବହୁତ ମାନେ, ଆଉ ନିଜ ସାଙ୍ଗ ପାଇଁ ସେ ବହୁତ ଡେଡିକେଟେଡ଼।
କେତେ ଚ୍ୟାଲେଞ୍ଜିଂ ଥିଲା, ଯେହେତୁ ଗୋଟେ ଗାଉଁଲି ଝିଅର ଅଭିନୟ କରିଛ?
ବହୁତ ଭଲ ଲାଗିଥିଲା, କାହିଁକି ନା ମୁଁ ବି ଗୋଟେ ଗାଁରୁ ଆସିଛି ଆଉ ମୋତେ ବହୁତ ଭଲ ଲାଗେ ଗାଁର ପରିବେଶ, ଆଉ ମୁଁ ନିଜକୁ ବହୁତ ରିଲେଟ୍ କରିପାରିଛି, କାହିଁକି ନା ଚରିତ୍ରଟା ଏତେ ସୁନ୍ଦର ଥିଲା ଯେ, ଆଉ ଏଥିପାଇଁ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଥିଲା ଯେ ମୋତେ ପୁରା କଳା ମେକଅପ୍ ନେବାକୁ ପଡ଼ୁଥିଲା। ମୋତେ 3 ଘଣ୍ଟା ଲାଗୁଥିଲା ମେକଅପ୍, ପୁରା ଗୋରାରୁ କଳା ହେବାର ଥିଲା, ଆଉ ସେଇଟା ମୋତେ ବହୁତ ଭଲ ଲାଗିଲା। ମୁଁ ତ କହିବି ମୋତେ ବହୁତ, ମାନେ ମୋର ଫେଭରେଟ୍ ହେଇଯାଇଛି ସେ କ୍ୟାରେକ୍ଟରଟା, କାହିଁକିନା ମୁଁ ଯେତେବେଳେ ମେକଅପ୍ ନେଇଯାଉଥିଲି, ତାପରେ ମୋତେ ବଢ଼ିଆ ଲାଗୁଥିଲା କି ଚାଲ, ଏ କ୍ୟାରେକ୍ଟର ଉପରେ ମୁଁ ମୋର ବେଷ୍ଟ ଦେବି, ଆଉ ସେ କ୍ୟାରେକ୍ଟରରେ ହିଁ ମୁଁ ଥାଏ। ମୋତେ ବହୁତ ଖୁସି ଲାଗିଥିଲା।
ଯେମିତି କହିଲେ ଯେ ଗାଁରୁ ଆପଣ ମଧ୍ୟ ଆସିଛନ୍ତି, ତେବେ ଫିଲ୍ମରେ ଏମିତି କିଛି ସିନ୍ ଥିଲା କି ଯେଉଁଟାକି ପିଲାଦିନ କଥା ହେଉ କି ଆପଣଙ୍କ ଗାଁ କଥା ମନେ ପକାଇ ଦେଉଥିବ?
ହଁ, ବହୁତ ବହୁତ ଜିନିଷ ଥିଲା, ଯେମିତିକି ଚିତ୍ରା ସୁରେମେଦି, ତାଙ୍କ ସହିତ ମୋର ବହୁତ ସାରା ସିନ୍ ଅଛି। ପାଣିରେ ବୁଡ଼ିବା ହଉ, ଆମେ ଏକାଠି ଏମିତି ବୁଲୁଥିବୁ, ମାନେ କଥାବାର୍ତ୍ତା ହଉ, ତ ସେସବୁ ମୁଁ ମୋର ଚାଇଲ୍ଡହୁଡ଼ ଫ୍ରେଣ୍ଡମାନଙ୍କ ସହିତ କନେକ୍ଟ କରିପାରିଛି, ଘର ସହିତ, ତ ବହୁତ ଭଲ ଲାଗିଥିଲା। ଏଇଟା ନା ମାନେ ପ୍ରତ୍ୟେକଟି ଲୋକ ତାଙ୍କ ନିଜର ଛୋଟ ଦିନ କଥା ବି ମନେ ପକାଇ ପାରିବେ। ଗୋଟେ ସାଙ୍ଗର ବଣ୍ଡିଙ୍ଗ ଦେଖାଯାଇଛି, ବାପା ଝିଅର ମାନେ ନିଜ ଭିତରେ ଥିବା ମାନେ ଭଲ ପାଇବା, ସବୁକିଛି ଆପଣ ଦେଖିପାରିବେ ଏ ଫିଲ୍ମରେ।
ଯେହେତୁ ଭଲ ଭଲ କଳାକାରମାନେ ରହିଛନ୍ତି ଏ ଫିଲ୍ମରେ, କେମିତି ଥିଲା ଯେତେବେଳେ ସୁଟିଂ ଚାଲିଥିଲା ସମସ୍ତଙ୍କ ସହିତ?
ଆଜ୍ଞା?
ସୁଟିଂ ସମୟରେ କେମିତି, ଯେହେତୁ ଭଲ ଭଲ କଳାକାରମାନେ ରହିଛନ୍ତି, କେମିତି ଥିଲା, କେମିତି ଆପଣମାନେ ଷ୍ଟ୍ରଗଲ୍ କରି କେମିତି ୱାର୍କ କରୁଥିଲେ?
ପ୍ରଥମ ଥର ମୋର ଡେବ୍ୟୁ, ଆଉ ବହୁତ ଖୁସି ଲାଗୁଛି କି ଏତେ ଭଲ ଭଲ କଳାକାର, ସିନିୟର ଆକ୍ଟର ଆକ୍ଟ୍ରେସ୍ ମାନେ ଅଛନ୍ତି। ବହୁତ କିଛି ଜିନିଷ ଶିଖିବାକୁ ମିଳିଛି। ବହୁତ ଖୁସି ଲାଗେ ତାଙ୍କ ସହିତ କାମ କରିକି, କାରଣ ମୁଁ ଯେହେତୁ ସିରିଏଲ୍ କରିଛି, ସେଠି ବହୁତ କିଛି ଜିନିଷ ଶିଖିଛି। ଏଇଟା ବଡ଼ ପରଦା, ବଡ଼ ଫିଲ୍ମ। ଡିରେକ୍ଟର ସାର୍ ହୁଅନ୍ତୁ, ସମରେଶ ସାର୍ ହୁଅନ୍ତୁ, ସେମାନେ ବହୁତ ଗାଇଡ଼ କରିଛନ୍ତି, ଶିଖେଇଛନ୍ତି।
ଦର୍ଶକମାନଙ୍କୁ କ'ଣ କହିବେ ବର୍ତ୍ତମାନ ଫିଲ୍ମ ଦେଖିବା ପାଇଁ?
ହଁ, ଦର୍ଶକମାନଙ୍କୁ କହିବି ମୁଁ, ଦର୍ଶକମାନେ ମୋତେ ବହୁତ ଭଲ ପାଇବା ଦେଇ ଆସିଛନ୍ତି, ଦେଉଛନ୍ତି, ଆଉ ଯେହେତୁ ମୋର ଏଇଟା ଫର୍ଷ୍ଟ ଡେବ୍ୟୁ ଫିଲ୍ମ, ତ ଆପଣମାନଙ୍କ ଆଶୀର୍ବାଦ ବିନା କିଛି ବି ହେଇପାରିବନି। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ନିହାତି ଭାବରେ ଦରକାର। ଆମ ଟିମ୍ ବହୁତ ମାନେ ଷ୍ଟ୍ରଗଲ୍ କରିଛି, ମାନେ ଷ୍ଟ୍ରଗଲ୍ ତ କରିବାକୁ ହିଁ ପଡ଼ିବ, ସେଇଟା କିଛି କଥା ନାହିଁ, କିନ୍ତୁ ବହୁତ ହାର୍ଡ଼ୱାର୍କ ଆମେ ସମସ୍ତେ କରିଛୁ କେମିତି ଆପଣମାନେ ଫିଲ୍ମଟିକୁ ଭଲସେ ମାନେ ଦେଖିପାରିବେ, ଭଲ ପାଇବା ଦେବେ, ସେଥିପାଇଁ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଅଛୁ। ତ ନିହାତି ଭାବରେ ଯେହେତୁ ଗୋଟେ ଓଡ଼ିଶାର କଳା ସଂସ୍କୃତି ବାଘନାଚ ଉପରେ ଆଧାରିତ ଗୋଟେ ଭିନ୍ନ ଷ୍ଟୋରି, ସମସ୍ତଙ୍କୁ ବହୁତ ଭଲ ଲାଗିବ। ସେଇ ଚରିତ୍ର ଗୁଡ଼ାକୁ ନା ନିଜ ଭିତରେ କନେକ୍ଟ କରିପାରିବେ। ତ ଆପଣମାନଙ୍କୁ ଆମନ୍ତ୍ରଣ ରହିଲା, ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଜାନୁଆରୀ 12 ତାରିଖ ଦିନ ଯିବେ ଆଉ ହଲ୍ରେ ମୁଭିଟିକୁ ଦେଖିବେ।